ଓଡ଼ିଶା ସମାଚାରକୁ ସ୍ୱାଗତ। ଆଜି ଏପ୍ରିଲ 22। ଆସନ୍ତୁ ଜାଣିବା ଆଜି ଦିନର 22ଟି ଗୁରୁତ୍ୱପୂର୍ଣ୍ଣ ଖବର।
ନମ୍ବର 1, ଖୁସି ଖବର। ରାଜ୍ୟରେ 5 କରୋନା ଆକ୍ରାନ୍ତ ହେଲେ ସୁସ୍ଥ। ଏକାଥରେ 5 ଜଣ ସୁସ୍ଥ ହୋଇଛନ୍ତି। କରୋନା ମୁକ୍ତ ହୋଇଛି ରାଜ୍ୟର ଏକାଧିକ ଜିଲ୍ଲା। ଓଡ଼ିଶା ପାଇଁ ଭଲ ଖବର, ଧୀରେ ଧୀରେ ସୁସ୍ଥ ହେଉଛନ୍ତି କରୋନା ଆକ୍ରାନ୍ତ। ଗୋଟେ ପଟେ ପଜିଟିଭ ସଂଖ୍ୟା ବଢୁଥିବା ଯୋଗୁଁ ରାଜ୍ୟବାସୀଙ୍କ ଚିନ୍ତା ବଢ଼ିଥିବା ବେଳେ ଅନ୍ୟପଟେ ଏକା ସାଙ୍ଗରେ 5 ଜଣ ସୁସ୍ଥ ହୋଇଛନ୍ତି, ଯାହାକି ଓଡ଼ିଶାବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ଭୁବନେଶ୍ୱର, ଢେଙ୍କାନାଳ, କଳାହାଣ୍ଡି, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାରେ ଜଣେ ଲେଖା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ 5 ଜଣ ସୁସ୍ଥ ହେବା ପରେ ଓଡ଼ିଶାରେ ବର୍ତ୍ତମାନ ସୁସ୍ଥ ସଂଖ୍ୟା 29ରେ ପହଞ୍ଚିଲା। ତେବେ କଳାହାଣ୍ଡି, ଢେଙ୍କାନାଳ, କଟକ, ପୁରୀକୁ ମିଶାଇ ବର୍ତ୍ତମାନ ରାଜ୍ୟର 4 ଜିଲ୍ଲା କରୋନା ମୁକ୍ତ ହୋଇଛି। ନମ୍ବର 2, ଆସିଲା ରାଜ୍ୟର କୁନି କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। ଆସିଲା କୁନି କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ। ବାଲେଶ୍ୱରର 2 ବର୍ଷର ଝିଅର ଗସ୍ତ ବିବରଣୀ ଦେଲେ ସରକାର। କରୋନା ଆକ୍ରାନ୍ତ ହୋଇଥିବା 2 ବର୍ଷର ଶିଶୁକନ୍ୟା ବାଲେଶ୍ୱର ବ୍ରହ୍ମପୁର ଗିରିଡି ଅଞ୍ଚଳର। ତେବେ 6 ତାରିଖରୁ ଆଜି ଯାଇ କୁନି ଝିଅ ଦେହରେ ଥଣ୍ଡା କାଶର ଲକ୍ଷଣ ଥିଲା। ପରେ ବ୍ରହ୍ମପୁର ସିଏଚସିକୁ ଦୁଇଥର ଯାଇଥିଲେ। ଏପ୍ରିଲ 7ରୁ ଏପ୍ରିଲ 16 ମଧ୍ୟରେ ଦୁଇଥର ଯାଇଥିଲେ। ତେବେ କରୋନା ଲକ୍ଷଣ ଥିବାରୁ ତାଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। 19 ତାରିଖରେ ତାଙ୍କର ରକ୍ତ ନମୁନା ପଜିଟିଭ ଆସିଥିଲା। ପରେ 20 ତାରିଖରେ ତାଙ୍କୁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ନମ୍ବର 3, ମେ 3 ପରେ ଖୋଲିବ କି ଲକଡାଉନ? ଜାଣନ୍ତୁ କ'ଣ ପ୍ଲାନ୍ କରିଛନ୍ତି କେନ୍ଦ୍ର ସରକାର। ଭାରତରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କରୋନାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ଲକଡାଉନ ଘୋଷଣା କରିଥିଲେ। ତେବେ 20 ତାରିଖ ପାଖରୁ ଲକଡାଉନକୁ କିଛି ପରିମାଣରେ କୋହଳ କରାଯାଇଛି। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁସାରେ 3 ତାରିଖ ପରେ କେନ୍ଦ୍ର ସରକାର ପୁଣି ଥରେ ଲକଡାଉନ ଘୁଞ୍ଚାଇବା ପାଇଁ ଚିନ୍ତା କରୁନାହାନ୍ତି। କିନ୍ତୁ ଲକଡାଉନ ଉଠାଇବା ପାଇଁ କିଛି ବିଶେଷ ପ୍ଲାନ୍ ଘୋଷଣା କରୁଛନ୍ତି କେନ୍ଦ୍ର ସରକାର। ତେବେ ଜାଣନ୍ତୁ ଲକଡାଉନର ଏକ୍ଜିଟ୍ ପ୍ଲାନ୍। ମେ 3 ପରେ ଟ୍ରେନ୍ ଏବଂ ବିମାନ ଚଳାଚଳ କଷ୍ଟକର ରହିବ, କାରଣ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସବୁଜ ଜୋନ୍ରେ ଥିବା ଅଞ୍ଚଳଗୁଡ଼ିକରେ କେବଳ ସହର ଭିତରେ ହିଁ ଯାତାୟାତ କରିବାର ଅନୁମତି ମିଳିବ। ସାମାଜିକ ଦୂରତା ଏବଂ ମାସ୍କ ଲୋକଙ୍କ ଦୈନନ୍ଦିନ ଜୀବନର ଏକ ଅଂଶ ହେବ। ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବାଧ୍ୟତାମୂଳକ ରଖାଯିବ। ଆପଣ ଘରୁ ବାହାରକୁ ସ୍ୱାଧୀନ ଭାବରେ ଯାଇପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ପରସ୍ପରଠାରୁ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ। ସାମାଜିକ ଦୂରତାକୁ ଧ୍ୟାନରେ ରଖି ଅଫିସରେ କାମ କରିବା ପାଇଁ ଅନୁମତି ମିଳିପାରିବ। ତେବେ କିଛି ସ୍ଥାନରେ ଭିଡ଼ ଜମା ଉପରେ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ନମ୍ବର 4, ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ଆକ୍ରମଣ କଲେ କଠୋର କାର୍ଯ୍ୟାନୁଷ୍ଠାନ। ଦେଶର ବିଭିନ୍ନ ଅଞ୍ଚଳରେ କରୋନା ମୁକାବିଲା ଲାଗି କାର୍ଯ୍ୟରତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ ହେଉଥିବାର ପରିଲକ୍ଷିତ ହୋଇଛି। ଏହାକୁ ନଜର ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେତାବନୀ ଦେଇଛନ୍ତି। ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ଆକ୍ରମଣ କିମ୍ବା ଡାକ୍ତରଙ୍କ କାର୍ଯ୍ୟରେ ବାଧା ଦେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ଆକ୍ରମଣକାରୀଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲାଗୁ କରାଯିବ ବୋଲି ସେ କହିଛନ୍ତି। ଏହି ଯୁଦ୍ଧରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ସେବା ଯୋଗାଉଛନ୍ତି। ଏହି କଠିନ ଓ ନିଃସ୍ୱାର୍ଥପର ସେବା ପାଇଁ ଆମେ ସେମାନଙ୍କ ନିକଟରେ କୃତଜ୍ଞ ହେବା ଉଚିତ ବୋଲି ନବୀନ କହିଛନ୍ତି। ନମ୍ବର 5, କରୋନା ଯୁଦ୍ଧରେ ସାମିଲ ହେଲେ ଅଙ୍ଗନବାଡ଼ି ଓ ଆଶାକର୍ମୀ, ମିଳିବ ସହାୟତା। କରୋନା ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। କରୋନା ଚିକିତ୍ସା ବେଳେ ମୃତ୍ୟୁ ଘଟିଲେ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯିବ। ଘରୋଇ ଓ ସରକାରୀ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟଙ୍କା ମିଳିବ। ଏହା ସହିତ କରୋନା ଚିକିତ୍ସା ବେଳେ ମୃତ୍ୟୁ ଘଟିଲେ ମିଳିବ ଶହୀଦର ସମ୍ମାନ। ଏଥିସହିତ ଚିକିତ୍ସା କାମରେ ନିୟୋଜିତ ହୋଇଥିବା ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଏହି ସୁବିଧା ମିଳିପାରିବ। କାମ ବେଳେ ମୃତ୍ୟୁ ଘଟିଲେ 50 ଲକ୍ଷ ଟଙ୍କା ବୀମା ସହିତ ଶହୀଦର ସମ୍ମାନ ମିଳିବ। ନମ୍ବର 6, ରାଜ୍ୟର ସୀମା ଜଗିବା କଷ୍ଟକର କାମ। କରୋନା ମୁକାବିଲା ଲାଗି ରାଜ୍ୟର ସୀମା ଜଗିବା ଦୁଃସାହସିକ କାମ। ଓଡ଼ିଶା ସୀମାକୁ ଲାଗି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଓ ଆନ୍ଧ୍ର ଲାଗିଛି। ପଡ଼ୋଶୀ ରାଜ୍ୟ ସହ ଲାଗିଥିବା ଓଡ଼ିଶାର ସୀମା ହେଉଛି ମୋଟ 3536 କିଲୋମିଟର। ଏହି ସୀମା ମଧ୍ୟରେ ରହିଛି ଘନ ଜଙ୍ଗଲ, ସମୁଦ୍ର ରହିଛି। ତେଣୁ ଏହି ସୀମାକୁ ଜଗିବା କଷ୍ଟକର କାମ ଏବଂ ସମ୍ଭବ ନୁହେଁ। ରାଜ୍ୟ କୋଭିଡ-19ର ମୁଖପାତ୍ର ସୁବ୍ରତ ବାଗଚି ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଶ୍ରୀ ବାଗଚି କହିଛନ୍ତି, ଓଡ଼ିଶାର ସୀମାକୁ ପଞ୍ଚାୟତବାସୀ ହିଁ ଜଗିପାରିବେ, କାରଣ ପଞ୍ଚାୟତର ଗାଁଗୁଡ଼ିକ ଅନ୍ୟ ରାଜ୍ୟର ସୀମାକୁ ଲାଗିଛି। ସ୍ଥାନୀୟ ନାଗରିକମାନେ ନିକଟସ୍ଥ ଗାଁ ଲୋକଙ୍କୁ ଭଲ ଭାବରେ ଜାଣିଛନ୍ତି। ସେମାନେ ଚାହିଁଲେ ବାହାର ରାଜ୍ୟ ତଥା ବାହାର ରାଜ୍ୟରୁ ସଂଯୋଗ କରୁଥିବା ରାସ୍ତା ଦେଇ ଆସୁଥିବା ଲୋକମାନଙ୍କୁ ନିଜ ଗ୍ରାମରେ ପ୍ରବେଶ କରାଇଦେଇ ପାରିବେ ନାହିଁ। ଏହାଦ୍ୱାରା ଅନ୍ୟ ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ ଚିହ୍ନଟ କରିବା ସହଜ ହୋଇପାରିବ। ନମ୍ବର 7, କୋହଳ ହେଲା ନିୟମ। ଲକଡାଉନରେ ବି ଚାଲିବ ନିର୍ମାଣ କାର୍ଯ୍ୟ। ଭୁବନେଶ୍ୱରରେ ନିର୍ମାଣ କାର୍ଯ୍ୟ ପାଇଁ କୋହଳ ହୋଇଛି ନିୟମ। କଣ୍ଟେନମେଣ୍ଟ ଜୋନ୍ ସତ୍ତ୍ୱେ ରାଜଧାନୀରେ ନିର୍ମାଣ କାମ ଚାଲୁ ରଖିବା ପାଇଁ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଲକଡାଉନ ପିରିୟଡ଼ ମେ 3 ଯାଏ ବଳବତ୍ତର ରହିବ, କିନ୍ତୁ ନିର୍ମାଣ କାର୍ଯ୍ୟ ପାଇଁ ନିୟମକୁ କିଛିଟା କୋହଳ କରିଛି ବିଏମ୍ସି।
ଏହି ଅନୁସାରେ ଆଜିଠାରୁ ରାଜଧାନୀରେ ନିର୍ମାଣ ପାଇଁ କନଷ୍ଟ୍ରକ୍ସନ ସାଇଟ୍ରେ ଥିବା ଶ୍ରମିକମାନଙ୍କୁ ଅନୁମତି ମିଳିବ। ନିର୍ମାଣ ଉପକରଣ ଲାଗି ଦୋକାନୀମାନେ ଟେଲିଫୋନ ମାଧ୍ୟମରେ ଅର୍ଡର ନେଇ ସାମଗ୍ରୀ ପଠାଇ ପାରିବେ। ଇଞ୍ଜିନିୟରମାନେ କମ୍ପାନୀ ପରିଚୟପତ୍ର ଦେଖାଇ ନିର୍ମାଣ ସ୍ଥଳୀକୁ ଯାଇପାରିବେ। ନମ୍ବର 8, ବିଧାନସଭାକୁ ପାନ ଏବଂ ସିଗାରେଟ ମନା। ବିଧାନସଭାକୁ ପାନ ସିଗାରେଟ ମନା। ଓଡ଼ିଶା ବିଧାନସଭା ଭିତରେ ପଶିପାରିବ ନାହିଁ ପାନ କିମ୍ବା ଗୁଟକା। ଏମିତିକି ପାନ କିମ୍ବା ଗୁଟକା ସହିତ ସିଗାରେଟ ଖାଇବା ମଧ୍ୟ ମନା କରାଯାଇଛି। କୌଣସି କର୍ମଚାରୀ, ବିଧାୟକ ଯଦି ପାନ ଖାଆନ୍ତି କିମ୍ବା ଗୁଟକା ଖାଆନ୍ତି, ସେମାନେ ବିଧାନସଭା ଭିତରେ ପଶିପାରିବେ ନାହିଁ ବୋଲି ସିଧା ସିଧା ମନା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏଥିସହିତ ବିଧାନସଭା ପରିସରରେ କେହି ଛିପ ପକାଇ ପାରିବେ ନାହିଁ ବୋଲି ବାଚସ୍ପତି କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଧାନସଭା ଭିତରକୁ କେହି ମଦ ପିଇ ଆସିପାରିବେ ନାହିଁ। ଯଦି କୌଣସି କର୍ମଚାରୀ ମଦ୍ୟପାନ କରି ଆସନ୍ତି, ତେବେ ସଙ୍ଗେ ସଙ୍ଗେ ସେମାନଙ୍କର ଚାକିରିରୁ ତାଙ୍କୁ ବିଦା କରାଯିବ ବୋଲି ବାଚସ୍ପତି ସ୍ପଷ୍ଟ କରିଛନ୍ତି। ନମ୍ବର 9, ରାଜ୍ୟର 44 ନମ୍ବର କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ। ରାଜ୍ୟରେ ଆଉ ଜଣେ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ତେବେ ସେ କରୋନାରୁ ସୁସ୍ଥ ହୋଇଥିଲେ। ଅନ୍ୟାନ୍ୟ ରୋଗ ଯୋଗୁଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସେ କ୍ୟାନ୍ସରରେ ମୃତ୍ୟୁବରଣ କରିଥିବା ରାଜ୍ୟ ସରକାରଙ୍କ କୋଭିଡ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣକ କରୋନାରୁ ସୁସ୍ଥ ହୋଇ ସାରିଥିବା ବେଳେ ତାଙ୍କର ମୃତ୍ୟୁକୁ କରୋନା ଜନିତ ମୃତ୍ୟୁ ଭାବରେ ଗ୍ରହଣ କରାଯିବ ନାହିଁ। ମୃତକ ଜଣକ ପଶ୍ଚିମବଙ୍ଗର ମେଦିନୀପୁରରୁ ଆସିଥିଲେ। ସେ ରାଜ୍ୟର 44 ନମ୍ବର କୋଭିଡ-19 ପଜିଟିଭ ଭାବେ ଚିହ୍ନଟ ହୋଇଥିଲେ। ନମ୍ବର 10, ମେ 3 ତାରିଖ ଯାଏ ବନ୍ଦ ରହିବ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନିୟନ୍ତ୍ରଣ ଓ ଅଧୀନରେ ରହି ରାଜ୍ୟର ପରିଚାଳିତ ହେଉଥିବା ସମସ୍ତ ବେସରକାରୀ ଓ ଘରୋଇ ବିଦ୍ୟାଳୟମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ସଂଶୋଧିତ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି, ମେ 3 ପର୍ଯ୍ୟନ୍ତ ଲକଡାଉନ କଡ଼ାକଡ଼ି ରହିଥିବାରୁ ସମସ୍ତ ବିଶ୍ୱବିଦ୍ୟାଳୟ ମେ 3 ପର୍ଯ୍ୟନ୍ତ ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଗଲା। ନମ୍ବର 11, ସରକାରୀ କର୍ମଚାରୀମାନଙ୍କ ପାଇଁ I card ବାଧ୍ୟତାମୂଳକ। ରାଜ୍ୟ ତଥା କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ନିୟମ କଡ଼ାକଡ଼ି କରିଛନ୍ତି ପୋଲିସ କମିଶନର। ରାଜ୍ୟ ତଥା କେନ୍ଦ୍ର କର୍ମଚାରୀ ଅଫିସ ଆସିବା ବେଳେ I card ଆଣିବା ବାଧ୍ୟତାମୂଳକ। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କାଲିଠାରୁ ରାଜ୍ୟ ସରକାର ସକାଳୁ ଅଫିସ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଅଫିସ ଆସିବା ବେଳେ କର୍ମଚାରୀମାନେ ସାଙ୍ଗରେ I card ଆଣିବା ବାଧ୍ୟତାମୂଳକ ବୋଲି ପୋଲିସ କମିଶନର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 12, ପ୍ରବାସୀଙ୍କ ସ୍ୱାସ୍ଥ୍ୟର ତଥ୍ୟ ରଖିବେ ଜିଲ୍ଲା ପ୍ରଶାସନ। ଗଞ୍ଜାମକୁ ଅନ୍ୟ ରାଜ୍ୟରୁ ଆସିବାକୁ ଚାହୁଁଥିବା ଲୋକମାନେ ଏଣିକି ଜିଲ୍ଲା ପ୍ରଶାସନକୁ ଅବଗତ କରାଇବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସ୍ୱତନ୍ତ୍ର ଭାବେ ଆରମ୍ଭ ହୋଇଛି online portal system. Online portal system ମାଧ୍ୟମରେ ଯେଉଁ ଲୋକମାନେ ଗଞ୍ଜାମ ଜିଲ୍ଲାକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବୟସ, ନାମ, ଠିକଣା, କେଉଁ ରାଜ୍ୟର ଲୋକ ଏବଂ ଗଞ୍ଜାମର କେଉଁ ଅଞ୍ଚଳକୁ ଆସିବା ପାଇଁ ଚାହୁଁଛନ୍ତି, ସେ ନେଇ ବିସ୍ତୃତ ବିବରଣୀ ଦେବେ। ଏହା ସହ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି, ଜ୍ୱର କାଶ ହେଉଛି କି ନାହିଁ, ଏନେଇ ବିସ୍ତୃତ ବିବରଣୀ ଦେବା ପାଇଁ କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ନମ୍ବର 13, ଦେଶରେ ସଫଳ ହେଲା ପ୍ଲାଜମା ଥେରାପି ପରୀକ୍ଷଣ। କରୋନା ଭାଇରସର ପ୍ରଥମ ପ୍ଲାଜମା ଥେରାପି ପରୀକ୍ଷଣ ଦେଶରେ ସଫଳ ହୋଇଛି। ଦିଲ୍ଲୀର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା କରୋନା ରୋଗୀଙ୍କ ଉପରେ ପ୍ଲାଜମା ଟେକ୍ନିକାଲ ବ୍ୟବହାର କରାଯାଇଥିଲା। ସୋମବାର ଭେଣ୍ଟିଲେଟରରୁ ବାହାର କରାଯିବା ପରେ ମଧ୍ୟ ତାଙ୍କର ଅବସ୍ଥା ଭଲ ଅଛି ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ, ଗତ କିଛି ଦିନ ହେବ ହସ୍ପିଟାଲରେ ପ୍ଲାଜମା ଟେକ୍ନିକାଲର ପରୀକ୍ଷା ଆରମ୍ଭ କରାଯାଇଥିଲା। ଏଥିରେ ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି, ସେମାନଙ୍କର ପ୍ଲାଜମା ସଂକ୍ରମିତ ବ୍ୟକ୍ତିଙ୍କୁ ଦିଆଯାଇଥିଲା। ନମ୍ବର 14, ସଙ୍ଗରୋଧରେ ରହିଲେ 3 ଡାକ୍ତର ଓ 19 ନର୍ସ। କ୍ୱାରେଣ୍ଟାଇନରେ ରହିବେ ଡାକ୍ତର ଏବଂ ନର୍ସ। ଯାଜପୁରରେ 3 ଜଣ ଡାକ୍ତର ଏବଂ 19 ଜଣ ନର୍ସଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଗତକାଲି ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ରୋଗୀ ଜଣକ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଉ ଏଥିପାଇଁ ଡାକ୍ତର ଏବଂ ନର୍ସ ଓ ପାରାମେଡିକାଲ କର୍ମଚାରୀଙ୍କୁ ସଂକ୍ରମିତ ହେବାର ଆଶଙ୍କା ନେଇ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ନମ୍ବର 15, ଅଣ ହଟସ୍ପଟ ଜିଲ୍ଲା ପାଇଁ ଜାରି ହେଲା ଏସ୍ଓପି। ଶ୍ରମିକମାନଙ୍କ ଯାତାୟାତ ପାଇଁ ଏସ୍ଆରସି ଜାରି କଲେ ଏସ୍ଓପି। କମ୍ପାନୀ ଦେଇଥିବା ପରିଚୟପତ୍ର ଦେଖାଇ କାମକୁ ଯାଇପାରିବେ ଶ୍ରମିକମାନେ। ଅନୁମତିପ୍ରାପ୍ତ ବ୍ୟବସାୟୀ ପ୍ରତିଷ୍ଠାନ ଜାରି କରିପାରିବେ ପରିଚୟପତ୍ର। ତେବେ ଚାଲି ଚାଲି କିମ୍ବା ସାଇକେଲରେ ଯାଉଥିବା ଶ୍ରମିକଙ୍କ ଯାତାୟାତ ପାଇଁ ମିଳିବ ସମ୍ପୂର୍ଣ୍ଣ ଅନୁମତି। ସେପଟେ ସାମାଜିକ ଦୂରତା ରଖି ଗାଡ଼ିରେ ବି କର୍ମସ୍ଥଳୀକୁ ଯାଇପାରିବେ ଶ୍ରମିକ। ମାତ୍ର ଶ୍ରମିକମାନଙ୍କୁ ନେଇ ଯାଉଥିବା ଗାଡ଼ି ବାଟରେ ଅନ୍ୟ କୌଣସି ଯାତ୍ରୀଙ୍କୁ ଉଠାଇ ପାରିବେ ନାହିଁ। ଗାଡ଼ି ପାଇଁ ପାସ୍ ଖୋଦ୍ ଜିଲ୍ଲାପାଳ ଏବଂ ଆରଟିଓ ଓ ମ୍ୟୁନିସିପାଲିଟି ଦେଇପାରିବେ।
ନମ୍ବର 16, 2 ଦିନ ବନ୍ଦ ରହିବ ରାପିଡ ଟେଷ୍ଟ, କହିଲା ଆଇସିଏମ୍ଆର୍। ଆସନ୍ତା 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଆଣ୍ଟିବଡି ଟେଷ୍ଟ। ଏନେଇ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ଆଇସିଏମ୍ଆର୍। ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି, ରାପିଡ ଟେଷ୍ଟ କିଟ୍ ଗୁଡ଼ିକରେ ଫଳାଫଳ ଭିନ୍ନତା ପରିଲକ୍ଷିତ ହେଉଥିବାରୁ ଏସବୁ କିଟ୍ ଗୁଡ଼ିକୁ ଯାଞ୍ଚ ହେବ। ଏଥିପାଇଁ ବିଭିନ୍ନ ସ୍ଥାନକୁ ଟିମ୍ ପଠାଯାଇଛି। ଏହି ଯାଞ୍ଚ ପୂରଣ ନ ହେବା ପର୍ଯ୍ୟନ୍ତ ରାପିଡ ଟେଷ୍ଟ ବନ୍ଦ କରିବା ପାଇଁ ରାଜ୍ୟମାନଙ୍କୁ ଆଇସିଏମ୍ଆର୍ ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 17, ଜିଓର ଧମାକାଦାର ପ୍ଲାନ୍, ମିଳିବ 350 ଜିବି ଡାଟା। ଜିଓ ଏହି ପ୍ଲାନ୍ର ମୂଲ୍ୟ ରଖିଛି 4999 ଟଙ୍କା, ସମଥିଙ୍ଗ 5000 ଟଙ୍କା। ରିଲାଏନ୍ସ ଜିଓର ଏହି ପ୍ରିପେଡ୍ ପ୍ଲାନ୍ର ବୈଧତା ରଖାଯାଇଛି 360 ଦିନ। ତା ସହିତ ଏଥିରେ ଆପଣଙ୍କୁ 350 ଜିବି ଡାଟା ମିଳିବ ଏବଂ ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ 12,000 ମିନିଟ୍ ପାଇପାରିବେ। ଅର୍ଥାତ୍ ପ୍ରତ୍ୟେକ ମାସରେ ଆପଣଙ୍କୁ 1000 ମିନିଟ୍ ମିଳିପାରିବ। ଏହା ବ୍ୟତୀତ 100 ଏସ୍ଏମ୍ଏସ୍ ସୁବିଧା ମଧ୍ୟ ଏହି ପ୍ୟାକେଜରେ ରଖାଯାଇଛି। ଏହି ପ୍ୟାକେଜର ମୂଲ୍ୟ ହେଉଛି 4999 ଟଙ୍କା। ନମ୍ବର 18, ହ୍ୱାଟ୍ସଆପ୍ର ଜବରଦସ୍ତ ଫିଚର ଲଞ୍ଚ। ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଖୁସି ଖବର। ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଏକ ଧମାକାଦାର ଫିଚର ଆଣିଛି ହ୍ୱାଟ୍ସଆପ୍। ଏହା ଉଭୟ ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ ୟୁଜର ଏକାଥରେ ଗ୍ରୁପରେ ଏକା ସାଙ୍ଗରେ ଆଠ ଜଣଙ୍କ ସହିତ ଭଏସ୍ କିମ୍ବା ଭିଡ଼ିଓ କଲ୍ କରିପାରିବେ। ଏହି ଫିଚର ଆସିବା ପୂର୍ବରୁ ହ୍ୱାଟ୍ସଆପ୍ରେ ଏକା ସାଙ୍ଗରେ ମାତ୍ର ଚାରି ଜଣଙ୍କ ସହିତ ଭିଡ଼ିଓ ଏବଂ ଭଏସ୍ କଲ୍ର ସୁବିଧା ଥିଲା। ହ୍ୱାଟ୍ସଆପ୍ର ଲାଟେଷ୍ଟ ଭର୍ଜନରେ କେବଳ ଏହି ସୁବିଧା ମିଳିପାରିବ। ନମ୍ବର 19, ଆମେରିକାରେ ନୂଆ ନିୟମ ଜାରି କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶରେ କୌଣସି ବିଦେଶୀ ନାଗରିକ ବସବାସ କରିପାରିବେ ନାହିଁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଏକ ଟ୍ୱିଟ୍ ବାର୍ତ୍ତାରେ ଟ୍ରମ୍ପ କହିଛନ୍ତି, ବର୍ତ୍ତମାନ ଆମେରିକା ଅଦୃଶ୍ୟ ଶତ୍ରୁ ସହିତ ଲଢ଼େଇ କରୁଛି। ଏହି ଲଢ଼େଇରେ ଆମକୁ ମହାନ ଆମେରିକା ନାଗରିକମାନଙ୍କର ନିଯୁକ୍ତି କଥା ମଧ୍ୟ ଚିନ୍ତା କରିବାକୁ ହେବ। ଏହାକୁ ଦୃଷ୍ଟିରେ ରଖି ମୁଁ ଆମେରିକାରେ ପ୍ରବେଶ ପାଇଁ ଆବଶ୍ୟକ ଭିସାକୁ ଅସ୍ଥାୟୀ ଭାବେ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଶୀଘ୍ର ଏକ ଏକ୍ଜିକ୍ୟୁଟିଭ୍ ଅର୍ଡର ଦସ୍ତଖତ କରିବି। ନମ୍ବର 20, ଆମେରିକାରେ ଗୋଟାଏ ଦିନରେ ଗଲା 1433 ଜୀବନ। ଆମେରିକାରେ କରୋନାର ସ୍ଥିତି ଜଟିଳ ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ପୁଣି 1433 ଜଣ ଲୋକ ପ୍ରାଣ ହରାଇଛନ୍ତି। ଗତ କିଛି ଦିନ ହେବ ଏଠାରେ ମୃତ୍ୟୁ ସଂଖ୍ୟା 2000ରୁ ଅଧିକ ଥିଲେ ମଧ୍ୟ ଗତକାଲି ମୃତ୍ୟୁ ସଂଖ୍ୟା ଯଦିଓ ସାମାନ୍ୟ କମିଛି, ତଥାପି ଆମେରିକାର ସ୍ଥିତିରେ ସୁଧାର ଆସିନାହିଁ, ଏହା ସ୍ପଷ୍ଟ ହୋଇଛି। କରୋନା ଯୋଗୁଁ ଆମେରିକାରେ ସର୍ବାଧିକ ଲୋକ ପ୍ରାଣ ହରାଇଛନ୍ତି ଓ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 7,84,000 ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 42,000 ଟପିଛି। ରବିବାର ଦିନ ଆମେରିକାରେ ସବୁଠାରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଆମେରିକାର ନ୍ୟୁୟର୍କ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଠାରେ ମୃତ୍ୟୁ ସଂଖ୍ୟା 20,000 ଟପିଥିବା ବେଳେ 2 ଲକ୍ଷ ପାର ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଏଠାରେ 478 ଜଣ ପ୍ରାଣ ହରାଇଛନ୍ତି। ନମ୍ବର 21, ରାଜ୍ୟରେ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉତ୍ତର ଉପକୂଳ, ଉତ୍ତର ଅଭ୍ୟନ୍ତରୀଣ ଠାରୁ ଆରମ୍ଭ କରି ଦକ୍ଷିଣ ଉପକୂଳ ଓ ଦକ୍ଷିଣ ଅଭ୍ୟନ୍ତରୀଣର ବହୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ଏବଂ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି, ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ଏଥିସହିତ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ନମ୍ବର 22, ମୋବାଇଲ ରିଚାର୍ଜ ଦୋକାନ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଲାଗି କଟକଣା କୋହଳ କଲେ କେନ୍ଦ୍ର ସରକାର। ଲକଡାଉନ ସମୟରେ ବରିଷ୍ଠ ନାଗରିକମାନଙ୍କ ପାଇଁ କିଛିଟା ସର୍ତ୍ତ କୋହଳ।
ବ୍ୟୁରୋ ଖବର, ଓଡ଼ିଶା ସମାଚାର।